ସମସ୍ତଙ୍କୁ ନମସ୍କାର। ଦେଖ, ଆଜି ଆମେ କି ପଢ଼ିବା ନା calculation of sigma, pi bonds and lone pairs. ଯଦି କାର୍ବନ କାର୍ବନ ମଝିରେ ଗୋଟେ ବଣ୍ଡ ଥିବ, ତାକୁ କି କୁହାଯାଏ? ତାକୁ କୁହାଯାଏ ସିଗ୍ମା ବଣ୍ଡ। ବା ତାକୁ ଏମିତି ଚିହ୍ନ ଦିଆଯାଏ, ସିଗ୍ମା ଚିହ୍ନ ଦିଆଯାଏ। ସେମିତି ଯଦି କାର୍ବନ କାର୍ବନ ମଝିରେ ଡବଲ ବଣ୍ଡ ଥିବ, ତେବେ କି ହେବ ନା ଗୋଟେ ହେଇଯିବ ସିଗ୍ମା ବଣ୍ଡ, ଆଉ ଗୋଟେ ହେଇଯିବ କିସ? ପାଇ ବଣ୍ଡ। ସେମିତି ଯଦି କାର୍ବନ କାର୍ବନ ମଝିରେ ତିନିଟା ବଣ୍ଡ ଥିବ, ତେବେ କେମିତି ହେଇଯିବ ନା ଦୁଇଟା ହେଇଯିବ ପାଇ ବଣ୍ଡ, ଗୋଟେ ହେଇଯିବ କିସ? ସିଗ୍ମା ବଣ୍ଡ। ବୁଝିଲା? ଏବେ ଦେଖ, କ୍ୱେଶ୍ଚନ୍ କରିବା। ଏକ୍ଜାମ୍ପଲ୍ସ। ଦେଖ, ଏଠି କେତେଟା ପାଇ ବଣ୍ଡ ଅଛି ନା ଏଠି ଗୋଟେ ସିଗ୍ମା, ଏଠି ହେଉଛି ଗୋଟେ ସିଗ୍ମା, ଏଠି ଦୁଇଟା ପାଇ, ଏଠି ହେଉଛି ଗୋଟେ ସିଗ୍ମା, ଏଠି ହେଉଛି ଗୋଟେ ସିଗ୍ମା, ଏଠି ହେଉଛି ଗୋଟେ ସିଗ୍ମା, ଏଠି ହେଉଛି ଗୋଟେ ସିଗ୍ମା, ଏଠି ବି ଗୋଟେ ସିଗ୍ମା, ଏଠି ବି ଗୋଟେ ସିଗ୍ମା, ଏଠି ବି ଗୋଟେ ସିଗ୍ମା। ତେବେ ଏଠି total number of sigma bond ହେଉଛି କେତେ ନା 1, 2, 3, 4, 5, 6, 7, 8, 9। ତେବେ କି ହେଇଯିବ ନା 9 ହେଇଯିବ ସିଗ୍ମା ବଣ୍ଡ। ସେମିତି ପାଇ ବଣ୍ଡ କେତେଟା ଅଛି ଲେଖିଦେବ। Total number of pi bond କେତେଟା ଅଛି ନା ଦୁଇଟା ଅଛି। ବୁଝିଲା ନା ବୁଝିଲାନି? ୟା ପରେ ଦେଖ, ଏଇଠି ଦେଖ, ଏଇଠି ମୋତେ କୁହ ଯେ କେତେଟା ସିଗ୍ମା ବଣ୍ଡ ଅଛି। ଏଟା ହେଉଛି ଗୋଟେ ସିଗ୍ମା, ଏଠି ହେଉଛି ଗୋଟେ ସିଗ୍ମା, ଏଟା ଗୋଟେ। ତେବେ ଟିକେ ସିଗ୍ମା ବଣ୍ଡ କେତେ ହେଇଯିବ? 1, 2, 3, 4, 5, 6, 7। ତେବେ ଏଠି ସିଗ୍ମା ବଣ୍ଡ ହେଉଛି 7। ଏଠକୁ ଆସ। ଏଠି ଗୋଟେ ସିଗ୍ମା, ଏଠି ଗୋଟେ ସିଗ୍ମା, ଏଠି ଗୋଟେ ପାଇ ବଣ୍ଡ, ଗୋଟେ ସିଗ୍ମା ବଣ୍ଡ, ଏଠି ହେଉଛି ଗୋଟେ ସିଗ୍ମା, ଏଠି ହେଉଛି ଗୋଟେ ସିଗ୍ମା। ଆଉ ଏଇଠି ଦେଖ, ଏଇଠି କାର୍ବନ ସହିତ ତିନୋଟି ହାଇଡ୍ରୋଜେନ୍ ଲାଗିଛି। ତାକୁ ଆଗେ ଦେଖେଇବ, ତାପରେ କାଉଣ୍ଟ କରିବ। ଏଠି ଗୋଟେ ସିଗ୍ମା, ଏଠି ଗୋଟେ ସିଗ୍ମା, ଏଠି ଗୋଟେ ସିଗ୍ମା। ତେବେ ଟୋଟାଲ ସିଗ୍ମା କେତେ ହେଇଗଲା ଦେଖ, 1, 2, 3, 4, 5, 6, 7, 8। ତ ଟୋଟାଲ ସିଗ୍ମା ବଣ୍ଡ ହେଇଗଲା 8। ଆଉ ପାଇ ବଣ୍ଡ କେତେ ହେଇଗଲା? 1। ବୁଝିଲା? ତାପରେ ଦେଖ, ଏଠିକୁ ଆସ। ଏଠି କି ହେବ ନା ଗୋଟେ ସିଗ୍ମା, ଏଠି ହେଉଛି ଦୁଇଟା ପାଇ, ଗୋଟେ ସିଗ୍ମା, ଏଠି ହେଉଛି କିସ? ଗୋଟେ ସିଗ୍ମା। ଆଉ ଏଠି କି ହେଇଯିବ? ଏଠି ତିନୋଟି ହାଇଡ୍ରୋଜେନ୍ ଲାଗିଛି। ତେବେ ଇଏ ବି ହେଇଯିବ ସିଗ୍ମା ବଣ୍ଡ, ଇଏ ବି ହେଇଯିବ ସିଗ୍ମା ବଣ୍ଡ, ଇଏ ବି ହେଇଯିବ ସିଗ୍ମା ବଣ୍ଡ। ତେବେ କାଉଣ୍ଟ କରିବା, 1, 2, 3, 4, 5, 6। ତେବେ ସିଗ୍ମା ବଣ୍ଡ ହେଉଛି 6, ଆଉ ପାଇ ବଣ୍ଡ ହେଉଛି 2।
ୟା ପରେ ଦେଖ, ୟା ପରେ ଆଉ ଗୋଟେ ଏକ୍ଜାମ୍ପଲ୍ କିସ କହୁଛି ନା, ଦେଖ, ଏଠି ସିଗ୍ମା ବଣ୍ଡ କେତେଟା ଅଛି ଆଉ ପାଇ ବଣ୍ଡ କେତେଟା ଅଛି ଆମେ କାଢ଼ିବା। ଏଇଟା ଗୋଟେ ସିଗ୍ମା ବଣ୍ଡ, ଏଠି ଗୋଟେ ସିଗ୍ମା ବଣ୍ଡ, ଏଠି ଗୋଟେ ସିଗ୍ମା ଗୋଟେ ପାଇ, ଏଠି ଗୋଟେ ସିଗ୍ମା ବଣ୍ଡ, ଏଠି ଗୋଟେ ସିଗ୍ମା ବଣ୍ଡ। ତ ଟୋଟାଲ୍ ସିଗ୍ମା ବଣ୍ଡ କେତେ ହେଇଯିବ? 1, 2, 3, 4, 5। ତ ସିଗ୍ମା ବଣ୍ଡ ହେଇଯିବ 5 ଆଉ ପାଇ ବଣ୍ଡ ଗୋଟେ ହିଁ ଅଛି। ତାପରେ ଦେଖ, ଆମେ ଲୋନ୍ ପେୟାର କାଉଣ୍ଟ କରିବା। ଦେଖ, ଏଇ କମ୍ପାଉଣ୍ଡରେ ଲୋନ୍ ପେୟାର କିଏ? ଦେଖ, ଇଏ ହେଉଛି ଗୋଟେ ଲୋନ୍ ପେୟାର, ଇଏ ହେଉଛି ଗୋଟେ ଲୋନ୍ ପେୟାର, ଇଏ ହେଉଛି ଗୋଟେ ଲୋନ୍ ପେୟାର, ଏଟା ଗୋଟେ, ଏଠି ଗୋଟେ। ତେବେ ଏଠି ଲୋନ୍ ପେୟାର ସଂଖ୍ୟା କେତେ ହେଇଯିବ ନା, ଇଏ ହେଇଯିବ 5। Hybridization of carbon atoms in organic compound. କିସ କହୁଛି ଦେଖ ଇଏ ନା, ଯଦି ଆମେ କୌଣସି କମ୍ପାଉଣ୍ଡରେ ଚାରିଟା ସିଗ୍ମା ପାଇଲେ ତେବେ ତ ସେ କି ହେଇଯିବ? ସେ ହେଇଯିବ sp3। ବୁଝିହେଉଛି? ସେଠି ପୁଣି କିସ ନା, ଏଠି ଲୋନ୍ ପେୟାର ବି ଥାଇପାରେ, ବୁଝିଲା? ଯଦି ଆମେ କିଛି ତିନିଟା ସିଗ୍ମା ପାଇବା, ତାକୁ କି କୁହାଯିବ? ତାକୁ କୁହାଯିବ sp2। ଏଠି ଲୋନ୍ ପେୟାର ବି ଥାଇପାରେ। ଆଉ ଯଦି ଆମେ କେଠି ଦୁଇଟା ସିଗ୍ମା ପାଇବା, ତାକୁ କି କୁହାଯିବ? ତାକୁ କୁହାଯିବ sp। ଏଠି ଲୋନ୍ ପେୟାର ବି ଥାଇପାରେ। ବୁଝିହେଉଛି ନା ବୁଝି ହେଉନି? ହଁ, ପୁଣି ଦେଖ, ଲୋନ୍ ପେୟାର ହେଉଛି ଟୁ ଟାଇପ୍ସ। ଲୋନ୍ ପେୟାର ହେଉଛି ଟୁ ଟାଇପ୍ସ। କିସ କିସ ନା, ଗୋଟେ ହେଉଛି ଲୋକାଲାଇଜ୍ ଆଉ ଗୋଟେ ହେଉଛି ଡିଲୋକାଲାଇଜ୍। ବୁଝିଲା? କେମିତି ନା ଦେଖ, ଏକ୍ଜାମ୍ପଲ୍ ବୁଝିବା। ଦେଖ, ଏଇଠି ଯେ ଲୋନ୍ ପେୟାରଟା ଅଛି ତାକୁ ଆମେ କହିବା ଲୋକାଲାଇଜ୍। ଆଉ ଏଇଠି ଯେ ଲୋନ୍ ପେୟାରଟା ଅଛି ତାକୁ କହିବା ଆମେ ଡିଲୋକାଲାଇଜ୍। ବୁଝିଲା? ଦେଖ, ଏଇ ଲୋନ୍ ପେୟାରଟା ଦେଖ, ଏଠି ରେଜୋନାନ୍ସ ଭଳିଆ କାମ କରୁଛି। କି ପାଇଁ ନା ଦେଖ, ଲୋନ୍ ପେୟାର ସିଙ୍ଗେଲ ଡବଲ, ତ ଏଇଟା କିସ? ଇଏ ଗୋଟେ ପ୍ରକାର ରେଜୋନାନ୍ସ କାମ କରୁଛି। ତେଣୁ ଏହାକୁ ଡିଲୋକାଲାଇଜ୍ ଲୋନ୍ ପେୟାର କୁହାଯାଏ।
ବୁଝିଲା ନା ବୁଝିଲାନି? ୟା ପରେ ଦେଖ, ଆମେ ସବୁବେଳେ ହାଇବ୍ରିଡାଇଜେସନରେ ଲୋକାଲାଇଜ୍ ଲୋନ୍ ପେୟାରକୁ ୟୁଜ୍ କରିବା, ଡିଲୋକାଲାଇଜ୍ ଲୋନ୍ ପେୟାର ୟୁଜ୍ ହେବ ନାହିଁ। ଦେଖ, ଏକ୍ଜାମ୍ପଲ୍ ଜାଣିପାରିବା। ଆଚ୍ଛା, ଦେଖ, ମୋତେ କୁହ, ଏଇ କାର୍ବନଟାରେ କେତେଟା ସିଗ୍ମା ବଣ୍ଡ କରାହେଇଛି? ଆଗେ ୟାକୁ ଫାଷ୍ଟ କିସ କରିବ ନା ୟାକୁ ଭାଙ୍ଗିବ। ମୋତେ କୁହ, ଏଇ କାର୍ବନ ସହିତ ଚାରିଟା ବଣ୍ଡ ଅଛି ନା? ଗୋଟେ, ଦୁଇଟା, ତିନିଟା, ଚାରିଟା। ଆଉ ଦେଖ, ସବୁକା ହେଉଛି ସିଗ୍ମା। ତେବେ ସେ କି ହେଇଯିବ ନା ସେ ଚାରିଟା ସିଗ୍ମା ଅଛି, ତେବେ କି ହେଇଯିବ ନା sp3। ତେବେ ଏଇ କାର୍ବନ ଆଟମଟା କିସ ହେଇଯିବ ନା sp3 ହେଇଯିବ। ବୁଝିଲା? ସେମିତି ଏଇଠିକୁ ଆସ। ଏଠି ସେମିତି ଗୋଟେ ସିଗ୍ମା, ଦୁଇଟା ସିଗ୍ମା, ତିନିଟା ସିଗ୍ମା, ଚାରିଟା ସିଗ୍ମା ଅଛି। ତେବେ ଇଏ କିସ ହେଇଯିବ ନା ଇଏ ବି ହେଇଯିବ 4 ସିଗ୍ମା। ତେବେ ଇଏ କିସ ହେଇଯିବ? sp3 ହେଇଯିବ। ବୁଝିହେଉଛି ନା ବୁଝିହେଉନି? ତେବେ ଏଇ କାର୍ବନଟାର ହାଇବ୍ରିଡେସନ୍ କେତେ ହେଇଯିବ? sp3। ଏଇଠିକୁ ଆସ। ଏଠି ବି ଦେଖ, ଇଏ ହେଉଛି ଗୋଟେ ସିଗ୍ମା, ଇଏ ହେଉଛି ଦୁଇଟା ସିଗ୍ମା, ଏଠି ଗୋଟେ ସିଗ୍ମା ଅଛି, ଏଠି ଗୋଟେ ସିଗ୍ମା ଅଛି। ତେବେ ଇଏ ବି କିସ ହେଇଯିବ ନା ଚାରିଟା ସିଗ୍ମା। ଚାରିଟା ସିଗ୍ମା ହେଲେ କିସ ହେବ? sp3 ହେଇଯିବ। ତେବେ ଏଇ କାର୍ବନ ଆଟମଟାର ହାଇବ୍ରିଡେସନ୍ କେତେ ଆସିଯିବ? sp3। ବୁଝିଲା ନା ବୁଝିହେଲାନି? ତାପରେ ଦେଖ, ଏଇଟା କିସ? ଏଇଟା ହେଉଛି ବେଞ୍ଜିନ୍। ଏଠି ଗୋଟେ ହାଇଡ୍ରୋଜେନ୍ ଲାଗିଥିବ, ଏଠି ଗୋଟେ ଲେଖା ହାଇଡ୍ରୋଜେନ୍ ଲାଗିଥିବ। ଆଚ୍ଛା, ମୋତେ କୁହ, ଏଇ କାର୍ବନଟା କିସ କରିଛି ନା ଗୋଟେ ସିଗ୍ମା, ଏଠି ଗୋଟେ ସିଗ୍ମା, ଏଠି ଗୋଟେ ସିଗ୍ମା, ଆଉ ଏଠି ହେଉଛି ଗୋଟେ ପାଇ କରିଛି। ତା ମାନେ ଏଠି କେତେଟା କରିଛି? ତିନିଟା ସିଗ୍ମା କରିଛି। ତେବେ ଇଏ ହେଇଯିବ କିସ? sp2। ସେମିତି ୟା ପାଖକୁ ଆସ, ଇଏ ବି ସେମିତି କରିଛି ତିନିଟା ସିଗ୍ମା। କେମିତି ଦେଖ, ଇଏ ଗୋଟେ ସିଗ୍ମା, ଏଠି ଗୋଟେ ସିଗ୍ମା, ଗୋଟେ ପାଇ, ଆଉ ଇଏ ଗୋଟେ ସିଗ୍ମା। ଏ ଲାଇନ୍ଟା ହେଉଛି ଗୋଟେ ସିଗ୍ମା। ତେବେ କିଏ ହେଇଯିବ ନା ଇଏ ହେଇଯିବ sp2। ଦେଖିବ, ସବୁ ଚେକ୍ କଲା ପରେ ସବୁ କାର୍ବନ ଇଏ ଆସିବ sp2 ଲେଖା। ବୁଝି ହେଉଛି ନା ବୁଝିହେଲାନି? ୟା ପରେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ନା କିସ ଦେଖ, ଯଦି sp3 ହେଇଥିବ କୌଣସି କମ୍ପାଉଣ୍ଡ ବା କୌଣସି କାର୍ବନ ଆଟମ୍ସ, ତ ତାକୁ କି କୁହାଯାଏ? ତାକୁ ଟେଟ୍ରାହେଡ୍ରାଲ କୁହାଯାଏ। ତାର ଲୁକ୍ସଟା ବା ଷ୍ଟ୍ରକ୍ଚରଟା କେମିତି ହେବ? ଟେଟ୍ରାହେଡ୍ରାଲ। ଏକ୍ଜାମ୍ପଲ୍ ଗୋଟେ ଧରାଯାଉ CH4, ସେ କେମିତି ଦେଖାଯିବ ନା ଦେଖ ଏମିତି। ଦୁଇଟା ହେଉଛି କିସ ନା ଗୋଟେ ପ୍ଲେନ୍ ରହିବେ, ଗୋଟେ ରହିବ କିସ ନା ଡ୍ୟାସ୍ ରହିବ, ଆଉ ଗୋଟେ କେମିତି ରହିବ? ଆଉ ଗୋଟେ ରହିବ ଡାର୍କରେ। ବୁଝିଲା? ୟା ମାନେ କିସ ନା ଡାର୍କ ମାନେ କିସ? ଟୁୱାର୍ଡସ୍ ଅବଜର୍ଭର। ଏ ହେଉଛି ଏୱେ ଫ୍ରମ୍। ବୁଝିଲା? ଡାର୍କଟା ମାନେ କିସ? ସିଏ ଆମ ଆଡ଼କୁ ଆସୁଥିବ, ଆଉ ଡ୍ୟାସ୍ଟା ମାନେ କିସ? ସିଏ ଆମଠୁ ଦୂରେଇକି ଯାଉଥିବ। ତାମାନେ ଗୋଟିଏ ପ୍ଲେନ୍ରେ ସେ ପଛକୁ ଥିବ ଆଉ ଡାର୍କ ସାଇଡ଼୍ଟା ଆଗକୁ ଥିବ। ଆଉ ବାକି ଯେ ଦୁଇଟା ରହିଲା ହାଇଡ୍ରୋଜେନ୍, ଏମାନେ ଗୋଟେ ପ୍ଲେନ୍ରେ ଥିବେ ଏମାନେ। ବୁଝିଲା? ସେମିତି ଦେଖ, ଯଦି sp2 ଥିବ ତେବେ କି ହେବ ନା ସିଏ ହେବ ଟ୍ରାଇଗୋନାଲ ପ୍ଲାନାର। ତା ଗୋଟେ ଏକ୍ଜାମ୍ପଲ୍ ଦେଇଦେବା, CH2 double bond CH2। ବୁଝିହେଉଛି? ଦେଖ, ସେମିତି ଯଦି sp ଥିବ ତେବେ କି ହେଇଯିବ ନା ସିଏ ହେଇଯିବ ଲିନିୟର। ତା ଗୋଟେ ଏକ୍ଜାମ୍ପଲ୍ ଦେଖ, ବୁଝିଲା ନା ବୁଝିଲାନି?